ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ହଣ୍ଟେଡ୍ ଓଡ଼ିଆ ଟିଭିରେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ମୁଁ କିଛି ଗୋଟେ ବହୁତ ବଡ଼ ରାଜ ବିଷୟରେ କହିବାକୁ ଯାଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ କହିବି କି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ। ଫ୍ରେଣ୍ଡସ୍, ବନ୍ଦେ ମାତରମ୍ ମିଶନର ଆଜି ହେଉଛି ପ୍ରଥମ ଏପିସୋଡ଼। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଆମ ଦେଶ ପୂର୍ବରୁ ସ୍ୱାଧୀନତା ହାସଲ କରିନଥିଲା। ସେଇଥିପାଇଁ ବହୁତ ମହା ସ୍ୱାଧୀନତା ସଂଗ୍ରାମୀମାନେ ନିଜର ବଳିଦାନ ଦେଇ ଆମ ଭାରତକୁ, ଆମ ନିଜର ଦେଶକୁ ସ୍ୱାଧୀନତା ଆଣିଥିଲେ। ଫ୍ରେଣ୍ଡସ୍, ସେଥିମଧ୍ୟରେ ଆମ ଓଡ଼ିଶାର ସବୁଠୁ ବଡ଼ ବୀର, ଯାହାଙ୍କର ନାଁ ସାରା ପୃଥିବୀରେ ପ୍ରକମ୍ପିତ, ସେ ଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ସୁଭାଷ ଚନ୍ଦ୍ର ବୋଷ ମରିଛନ୍ତି ନା ବଞ୍ଚିଛନ୍ତି? ଫ୍ରେଣ୍ଡସ୍, ସୁଭାଷ ଚନ୍ଦ୍ରଙ୍କ ବୋଷ ବିଷୟରେ ବହୁତ ଗୁଡ଼ିଏ ବହିରେ ଲେଖାଯାଇଛି କି ସେ ମରିନଥିଲେ। ଆହୁରି ବହୁତ କିଛି ବହିରେ ଲେଖାଯାଇଛି କି ସେ ମରିଯାଇଥିଲେ। ଫ୍ରେଣ୍ଡସ୍, ଏଇଟା ଗୋଟେ ଆଶ୍ଚର୍ଯ୍ୟ ଘଟଣା। ଯେତେବେଳେ ଗୋଟେ ପ୍ଲେନ୍ ଫାଟି ଯାଉଛି, ତାହେଲେ ସମସ୍ତେ ମରିଯାଉଛନ୍ତି, କିନ୍ତୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ନା ଶରୀର ନା କ'ଣ ନାହିଁ ତାଙ୍କର ଚିହ୍ନ ବର୍ଣ୍ଣ ସେଠି ଥିଲା। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି କି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବଞ୍ଚିଥିଲେ। ବର୍ତ୍ତମାନ ବଞ୍ଚି ନାହାନ୍ତି, କିନ୍ତୁ ବଞ୍ଚିଥିଲେ। ଏହା ମୁଁ କୌଣସି ବହିରୁ କିମ୍ବା କେଉଁଥିରୁ ମଧ୍ୟ ପଢ଼ିକି କହୁନି। ଏଇଟା ମୋ ମନକୁ ଛୁଇଁଲା, ତ ସେଇଥିପାଇଁ ଆପଣମାନଙ୍କୁ ମୁଁ କହିବାକୁ ଯାଉଛି। ଫ୍ରେଣ୍ଡସ୍, ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ ସବୁଠୁ ପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଫ୍ରେଣ୍ଡସ୍, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେତେବେଳେ ଜାପାନ ସହିତ ହାତ ମିଶାଇଥିଲେ ଭାରତକୁ ସ୍ୱାଧୀନତା ଦେବା ପାଇଁ, ସେତେବେଳେ ଜାପାନ ସରକାର ନେତାଜୀ ସୁଭାଷ ଚନ୍ଦ୍ର ବୋଷକୁ ସବୁ ସହାୟତା କରିବେ ବୋଲି ନିଜେ କହିଥିଲେ। ଆଉ ସେହି ତାଙ୍କୁ ଅସ୍ତ୍ର ଚାଳନା ଏଗୁଡ଼ାକ ସବୁ ଅସ୍ତ୍ର ଶସ୍ତ୍ର ସବୁ ଯୋଗେଇ ଦେଉଥିଲେ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଉପରେ ଯେଉଁ ଆଧାରିତ ମୁଭି, ସେ ଫିଲ୍ମ ମଧ୍ୟ ଦେଖିଥିବେ ଆପଣମାନେ। ସେ ଫିଲ୍ମରେ ଦେଖେଇଛି କ'ଣ ଫ୍ରେଣ୍ଡସ୍, ଟିକିଏ ଟିକିଏ ଫ୍ରେଣ୍ଡସ୍ ଆପଣ ମନେ ପକାନ୍ତୁ। ଯେତେବେଳେ ସୁଭାଷ ଚନ୍ଦ୍ର ବୋଷ ଜଙ୍ଗଲ ଭିତରେ ଇଂରେଜମାନଙ୍କ ସହିତ ଫାଇଟିଂ କରୁଥିଲେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ, ସେତେବେଳେ ଜାପାନ ସରକାର ନାହିଁ ତାଙ୍କୁ ଅସ୍ତ୍ରଶସ୍ତ୍ର ଦେଇଥିଲା, ନାହିଁ ତାଙ୍କୁ ଖାଇବାକୁ ଦେଇଥିଲା। ସେମିତି ହିଁ ଭୋକରେ ଆଉ ଯାହା ବି ଅସ୍ତ୍ରଶସ୍ତ୍ର ଅଛି, ସେଗୁଡ଼ାକ ଯୋଗୁଁ ସେ ସୁଭାଷ ଚନ୍ଦ୍ର ବୋଷ, ଆମର ଯାହାକି ନେତାଜୀ, ସେ ଇଂରେଜମାନଙ୍କ ସହିତ ଫାଇଟ୍ କରିଥିଲେ। ଫ୍ରେଣ୍ଡସ୍, ପଏଣ୍ଟ ନମ୍ବର 1, ଏଟାକୁ ଆପଣମାନେ ନିଜ ମୁଣ୍ଡରେ ସେଭ୍ କରିକି ରଖନ୍ତୁ। ଓକେ, ମୁଁ ଏବେ ଯାହା କହିଲି ଆପଣମାନେ ମୁଣ୍ଡରେ ସେଭ୍ କରିକି ରଖନ୍ତୁ। ତାପରେ ଫ୍ରେଣ୍ଡସ୍, ଟିକେ ଆଗକୁ ଯିବା। ତ ଫ୍ରେଣ୍ଡସ୍, ଜାପାନ ଚାହୁଁନଥିଲା କି ସୁଭାଷ ଚନ୍ଦ୍ର ବୋଷ ଅଧିକ ଜାଗା କବ୍ଜା କରନ୍ତୁ ଭାରତର। ଓକେ, ଯେମିତିକି ଭାରତର ଅଂଶ ହେଇଯିବ ଅଧିକାଂଶ ଜାଗା। ସେଥିପାଇଁ ଜାପାନ ସରକାର କ'ଣ କରିଥିଲା ନା ଅଧିକରୁ ଅଧିକ ଜାଗା ହଡ଼ପ କରିବାକୁ ବସିଥିଲା। ଫ୍ରେଣ୍ଡସ୍, ପଏଣ୍ଟ ନମ୍ବର 2 ସୁଭାଷ ଚନ୍ଦ୍ର ବୋଷ ବିଷୟରେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇଠି ଗୋଟେ ମୁଁ କ୍ଲିଅର କରିଦେଉଛି କି ସୁଭାଷ ଚନ୍ଦ୍ର ବୋଷ ଯେତେବେଳେ ଜାହାଜରେ ବସିଲେ, ଯେତେବେଳେ ସେ ଯେଉଁ ତାଙ୍କର ଡେଥ୍ ହେଲା, ସେତେବେଳେ ମୁଁ ଭାବୁଛି କି ଜାପାନ ସରକାର ସୁଭାଷ ଚନ୍ଦ୍ର ବୋଷକୁ କିଡ଼ନାପ୍ କରି ନେଇଥିଲେ। ଓକେ, କିଡ଼ନାପ୍ କରିନେଇଥିଲେ ଆଉ ସେ ପ୍ଲେନ୍କୁ ସେମାନେ ବ୍ଲାଷ୍ଟ କରିଦେଇଥିଲେ। ଓକେ, ସେ ପ୍ଲେନ୍କୁ ସେ ବ୍ଲାଷ୍ଟ କରିଦେଇଥିଲେ, ଯେଉଁଥିରେ କି ସୁଭାଷ ଚନ୍ଦ୍ର ବୋଷ ମୃତ୍ୟୁ ବୋଲି ସମସ୍ତେ ଜାଣିଯିବେ, ଯେଉଁଥିରେ କି ଜାପାନ ସରକାରର କିଛି ଲାଭ ଥିଲା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଭାରତର କିଛି ଅଂଶ ଜାପାନ ପାଖରେ ଅଛି, ଯେଉଁଟାକି ସୁଭାଷ ଚନ୍ଦ୍ର ବୋଷ ଯୋଗୁଁ ଆଜି ଜାପାନରେ ସେ କିଛି ଅଂଶ ରହିଯାଇଛି। ଫ୍ରେଣ୍ଡସ୍, ଆପଣମାନେ ଏଇଠି କ୍ଲିଅର ହେଇଯାଇଥିବେ କି ଜାପାନ ସରକାର ହିଁ ସୁଭାଷ ଚନ୍ଦ୍ର ବୋଷକୁ କିଡ଼ନାପ୍ କରିଥିଲେ।
ଫ୍ରେଣ୍ଡସ୍, ମୁଁ ଏଇଟା ମାନିବାରେ କହୁଛି ଆପଣମାନଙ୍କୁ, ମୁଁ କହୁନି କି ମୁଁ ପୁରା ଦାବି କରୁନି କି ଏଇଟା ସତ୍ୟ ଘଟଣା, କିନ୍ତୁ ଫ୍ରେଣ୍ଡସ୍, ମୋତେ ଲାଗିଲା ଏମିତି, ତ ଆପଣମାନଙ୍କୁ ଜଣେଇଦେବାଟା ଭଲ କଥା। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ଆମର ପ୍ରତ୍ୟେକ ଭିଡ଼ିଓ ଦେଖନ୍ତୁ।